ବିଲକୁଲ, ଯେମିତି ସତେଜ ସକାଳର ଦ୍ୱିତୀୟ ସେଗମେଣ୍ଟରେ ଜଣେ ଜଣେ ଅତିଥି ଥାନ୍ତି, ଆଜି ମଧ୍ୟ ଜଣେ ଅତିଥି ଅଛନ୍ତି, ଯିଏ ହେଉଛନ୍ତି ବାଲେଶ୍ୱରର ଦେବାଶିଷ ମହାନ୍ତି। ଜଣେ କଣ୍ଠଶିଳ୍ପୀ ଭାବରେ ବେଶ ପରିଚିତ। ଦେବାଶିଷଙ୍କ ଅନେକ ଆଲବମ୍ ରିଲିଜ୍ ହୋଇଛି, ଆଉ କିଛି ଆଲବମ୍ ରିଲିଜ୍ ଅପେକ୍ଷାରେ ରହିଛି। ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଛି, ଯେଉଁଥିରେ କି ସେ ଦର୍ଶକଙ୍କ ଖୁବ୍ ମନ ଜିତିଛନ୍ତି। ତେବେ ଦେବାଶିଷ ଆଜି ଆମ ସତେଜ ସକାଳର ଅତିଥି ହୋଇଛନ୍ତି, ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି। ତେବେ ଦେବାଶିଷ, ଆପଣଙ୍କୁ ସତେଜ ସକାଳକୁ ସ୍ୱାଗତ ଜଣାଇବି।
ନମସ୍କାର। ଅର୍ଗସ୍ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆପଣଙ୍କୁ ବି ମୋର ନମସ୍କାର। ତ ସ୍ୱାଗତ ଜଣାଇବି ଅର୍ଗସ୍ ନ୍ୟୁଜ୍କୁ। ଆଜି ମୁଁ ଅତିଥି ଅଛି, ତ କିଛି ଗୀତ ଶୁଣେଇବି, ନିଜର ଲାଇଫ୍ ଷ୍ଟୋରି କହିବି।
ତେବେ ଦେବାଶିଷ, ଆପଣ ଯେହେତୁ ଜଣେ କଣ୍ଠଶିଳ୍ପୀ, ତ କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ।
ଏବେ ଯେମିତି 2 ବର୍ଷ କରୋନା ଧରି ଲାଗିଥିଲା, ତ ପୁଣି କରୋନାରେ ବ୍ୟାକ୍ କରୁଛି ଆଉ ଥରେ। କରୋନାରେ ଗୋଟେ ଗୀତ ଥିଲା ଆମ ଆର୍ଟିଷ୍ଟମାନଙ୍କ ପାଇଁ ମୁଁ କରିଥିଲି, ମାନେ ନିଜେ ଗାଇଥିଲି ସେ ଗୀତ। ତ ସେଇ ଗୀତରୁ 2 ଲାଇନ୍ ଗାଇବି। ସେଇଟା ଜଗନ୍ନାଥଙ୍କ ଭଜନ ସହିତ ବି ଆମେ କହିପାରିବା, ଜଗନ୍ନାଥ ଭଜନ ବି କହିପାରିବା, ଆଉ ଆର୍ଟିଷ୍ଟମାନଙ୍କ ଦୁଃଖ କଥା ବି କହିପାରିବା, ଯାହାକୁ ଶିଶିର ଭାଇ ଲେଖିଥିଲେ, ଆରେଞ୍ଜ ବି କରିଥିଲେ। କାହାକୁ କହିବି ଦୁଃଖ, ମାଗି ମୁଁ ପାରୁନି ଭିକ, କାହାକୁ କହିବି ଦୁଃଖ, ମାଗି ମୁଁ ପାରୁନି ଭିକ, ଉପରେ ହସି ମୁଁ ଭିତରେ କାନ୍ଦି ମୁଁ, ପେଟରେ ମାରୁଛି ଭୋକ, ହେ ଜଗନ୍ନାଥ କଳାକାର ବରଦାନ ନା ଅଭିଶାପ, ହେ ଜଗନ୍ନାଥ କଳାକାର ବରଦାନ ନା ଅଭିଶାପ। ତ ଏଇ ଗୀତଟା ମୁଁ ନିଜେ ଗାଇଥିଲି। ଆକୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ଏ କଳାକାରଙ୍କର ଦୁଃଖ ଥିଲା ଆଉ ସେମାନେ ଜଣେଇଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ଗାଇଥିଲି।
ଖୁବ୍ ସୁନ୍ଦର ଗୀତ ଥିଲା ଦେବାଶିଷ, ବହୁତ ବଢ଼ିଆ ଲାଗିଲା। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେ ଏ ଗୀତ ଜର୍ଣ୍ଣି କେବେଠୁ ଷ୍ଟାର୍ଟ କରିଥିଲେ?
ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୁଁ ଗୀତ ଗାଏ ସ୍କୁଲରେ। ସେତେବେଳେ ସାର୍ ମାନେ ମୋତେ କୁହନ୍ତି, ତୁ ଭଲ ଗାଉଛୁ ଗୀତ, ବଟ୍ ଗୀତକୁ ନେଇକି ଏତେ ବାଟ ଆସିହେବ ବୋଲି ମୁଁ ଜାଣିନଥିଲି। ତ ତାପରେ ଯେତେବେଳେ ଧୀରେ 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 ମୁଁ ତୃତୀୟ ଶ୍ରେଣୀରୁ ଗୀତ କମ୍ପିଟିସନରେ ଭାଗ ନିଏ, ଷ୍ଟିଲ୍ 10 କ୍ଲାସ୍ ପର୍ଯ୍ୟନ୍ତ ମୁଁ ସବୁଥିରେ ଫାଷ୍ଟ ହେଇଛି କମ୍ପିଟିସନରେ। ସାର୍ ମାନେ ଆମ ଦିଲୀପ ସାର୍, ଭାଗୀରଥ ସାର୍ ଯେଉଁ ଆମ ସ୍କୁଲରେ ଅଛନ୍ତି, ସେମାନେ କୁହନ୍ତି ତୁ ଆଗକୁ ଯାଇକି ମେ ବି ଗୋଟେ ସିଙ୍ଗର ହେଇପାରୁ, ବଟ୍ ଗୀତ ଭଲ ବହୁତ ବଢ଼ିଆ ଗାଉଛୁ, ଭଲ ଭଏସ୍। ତ ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଜାଣିଲି ଗୀତ କ'ଣ, ତାପରେ ରହିଲି ବାହାରେ, ଜାଣିଲି, ଗୀତ ଶିଖିଲି। ଗୀତ ଶିଖିଲା ପରେ ଧୀରେ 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 ଆଜି ଏଇ ଜାଗାକୁ ଆସିଛି।
ବହୁତ ଅର୍ଲି ଏଜ୍ରୁ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ଗୀତରେ ମଧ୍ୟ ସବୁବେଳେ ସ୍କୁଲରେ ଟପ୍ ହେଉଥିଲେ। ତେବେ କୁହନ୍ତୁ।
ଅର୍ଲି ଏଜ୍ରୁ ମୁଁ ଗୀତ ଗାଇଥିଲି ସତ, କିନ୍ତୁ ବହୁତ ଲେଟ୍ରେ ଗୀତ ଶିଖିଲି ଆଉ ଇଣ୍ଡଷ୍ଟ୍ରିକୁ ବହୁତ ଲେଟ୍ରେ ଆସିଲି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେ ଆଲବମ୍ ରିଲିଜ ହେଲାଣି ଆପଣଙ୍କର?
ଯଦି ମୁଁ ବହୁତ ଜଲ୍ଦି ଶିଖିଥାନ୍ତି ଗୀତ, ଜାଣିଥାନ୍ତି। ବର୍ତ୍ତମାନ ସୁଦ୍ଧା ନୂଆ ଗୀତ ମୁଁ ପ୍ରାୟତଃ ଅସୀମା ମ୍ୟାମ୍, ଦୀପ୍ତି ମ୍ୟାମ୍ ସହିତ ବହୁତ ବହୁତ ଜାଗାରେ ବହୁତ 20-25 ଆଲବମ୍ ରିଲିଜ୍ ହେଇଛି। ଆଉ ଅନପ୍ଲଗ୍ ନିଜର ଅଫିସିଆଲ ଗୋଟେ ଅଛି, ସେଥିରେ ମୁଁ ନିଜେ କିଛି କଭର ଗାଇକି ପକେଇଛି। ତା ସହିତ ଯାହା ବି ମିଳୁଛି, ଚାଲିଛି, ଜର୍ଣ୍ଣି ଚାଲିଛି।
ତ ଦେବାଶିଷ, ଆପଣ ଯେଭଳି କହୁଥିଲେ ଆପଣ 20ରୁ 25ଟି ଆଲବମ୍ ଗାଇଛନ୍ତି, ତେବେ କୋଉ ଆଲବମ୍ ଦର୍ଶକଙ୍କ ମନକୁ ଅଧିକ ଛୁଇଁଥିଲା, କୋଉ ଆଲବମ୍ ଅଧିକ ମାଇଲେଜ ନେଇଥିଲା?
ମୁଁ ଗୋଟେ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ଗୋଟେ ଗୀତ ଗାଇଥିଲି ଦୀପ୍ତି ମ୍ୟାମ୍ଙ୍କ ସହିତ। ସେଇଟା ବହୁତ ହି ବଢ଼ିଆ ହେଇଥିଲା ଗୀତଟା।
ସେ ଗୀତ ଟିକେ ଶୁଣିବା?
ସେଥିରେ ବି ତାଙ୍କର ଗୋଟେ ଗୀତ ଥିଲା, ରିକ୍ରିଏଟ୍ ହେଇଥିଲା, ଯାହାକୁ ହେ ଲା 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 ହେ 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 ଲା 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 ଆ ହା ହା, ଇଚ୍ଛା ଥିଲା ମୋର କେତେ ଗପିବାକୁ ତୁମ ସାଥେ, ମନ ଥିଲା ମୋର କେତେ ସାଥୀ କରିବାକୁ ତତେ ଏଇ ମନ ମୋର ବୁଝେ ନାହିଁ, ତୁମ ବିନା ଭଲ ଲାଗେ ନାହିଁ, କାହିଁ ଗଲ କେତେ ଦୂରେ ହେ ମୋର ପ୍ରିୟତମା, ମୁଁ କେମିତି ବଞ୍ଚିବି ତୁମ ବିନା, ହେ ମୋର ପ୍ରିୟତମା, ମୁଁ କେମିତି ବଞ୍ଚିବି ତୁମ ବିନା, ହେ ଆହା ହୋ ଲା ଲା ଲା। ତ ଏ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ଗୀତ ରିଲିଜ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଗୀତଟା।
ଖୁବ୍ ସୁନ୍ଦର ଥିଲା।
ହଁ, ଦେବାଶିଷ ଯେମିତି କହୁଥିଲେ ଯେ ଆପଣଙ୍କର ଏଇ ମ୍ୟୁଜିକରୁ ଆଉ ଗୋଟେ ଗୀତ ଦୀପ୍ତିରେଖାଙ୍କର କ୍ରିଏଟ୍ ହେଇଥିଲା।
ପାଞ୍ଚଟା ଏଇ ବର୍ଷ ବୋଧେ ପାଞ୍ଚଟା ଛଅଟା ଗୀତ ସିଦ୍ଧାର୍ଥ ମ୍ୟୁଜିକ୍ ରିଲିଜ୍ ହେଇଛି। ତ ତାଙ୍କ ଭିତରେ ଦୀପ୍ତି ମ୍ୟାମ୍ଙ୍କ ସହିତ ଯେଟା ଗାଇଥିଲି, ହାତ ଧରିଥିଲୁ ଛାଡ଼ି ଚାଲିଗଲୁ, ଭୁଲ ରହିଗଲା କୋଉଠି, କାହିଁକି କେ ଜାଣି ଜାଣିବି ହଉନି, ଜୀବନ ଆରମ୍ଭ କୋଉଠି, ତୋ ପ୍ରେମ ସତ ମୋ ପ୍ରେମ ମିଛ, ଅଭିନୟ ଥିଲା ଜୀବନର ଗପ, ଭୁଲିଗଲୁ କେମିତି ସବୁ ତୁ, କି ଦୋଷ କରିଥିଲି ମୁଁ, ଏକା କରି ଚାଲିଗଲୁ ତୁ, କି ଦୋଷ କରିଥିଲି ମୁଁ, ଏକା କରି ଚାଲିଗଲୁ ତୁ। ଏ ଗୀତକୁ ମ୍ୟୁଜିକରେ ସଜେଇଥିଲେ ଅଶେଷ କୁମାର ଦାସ, ଅଶେଷ ଭାଇ।
ଆଚ୍ଛା, ଦେବାଶିଷଙ୍କର କ'ଣ ସବୁ 20ରୁ 25 ଆଲବମ୍ ସବୁ ବିରହ ବିଚ୍ଛେଦ?
ନା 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 ନା, ବହୁତ ସାରା ରୋମାଣ୍ଟିକ ନମ୍ବର ଗାଇଛି, ଯେମିତିକି ଆଉ ହଉ ଠିକ ଅଛି, ଆଉ ଗୋଟେ ଗୀତ ଗାଉଛି ରୋମାଣ୍ଟିକ ନମ୍ବର, ସେଇ ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ, ଯେଟାକୁ ରିକ୍ରିଏଟ୍ କରାହେଇଛି। ମୁଁ ତାକୁ ବାବୁଲ ସୁପ୍ରିୟ ଗାଇଥିଲେ, ମୁଁ ତାକୁ ଆଉଥରେ ଗାଇଛି। ମତେ ଯେମିତି ପ୍ରେମିକା ମୋର ଦୁଷ୍ଟାମି ଶିଖେଇ ଦେଲା, ହୋ ରାତି ସେମିତି ଜହ୍ନକୁ ତାର ଚଗଲା ବନେଇ ଦେଲା, କଥା ମାନୁନି ସତେ ନୀତି ଝରକା ବାଟେ, କଥା ମାନୁନି ସତେ ନୀତି ଝରକା ବାଟେ, ଉଙ୍କି ମାରୁଛି ସେ ଯେ ଖାଲି, ହୋ କାଲି ରାତିରେ ଜହ୍ନ ସାଥିରେ ମୋ ପ୍ରିୟା କରିଛି କଳି, ହୋ କାଲି ରାତିରେ ଜହ୍ନ ସାଥିରେ ମୋ ପ୍ରିୟା କରିଛି କଳି।
ବିଲକୁଲ, ଏଇଟା ବହୁତ ପୁରୁଣା ଗୀତ। ହଁ, ଏ ଗୀତ ବହୁତ ପୁରୁଣା ଗୀତ, ଆଜି ବି ଏଭରଗ୍ରିନ୍, ବହୁତ ସୁନ୍ଦର ଲାଗିଲା।
ତେବେ ଦେବାଶିଷ, ଆମେ ଯାହା ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛୁ, ଆପଣ ବଲିଉଡର ଦିଗ୍ଗଜ ସିଙ୍ଗର ଯିଏ କେକେ, ଶାନ୍, ଏମାନଙ୍କ ସହିତ ଆପଣଙ୍କ ଫଟୋ ଅଛି। ତେବେ ଆପଣଙ୍କ ପର୍ସନାଲ ଫେଭରେଟ୍ କିଏ ବଲିଉଡରୁ?
ଯେତେବେଳେ ମୁଁ ଗୀତ ଗାଉଥିଲି ଏମିତି, ସେତେବେଳେ ମୁଁ ବହୁତ ଗୀତ ଶୁଣେ, ହିନ୍ଦୀ ଗୀତ ମ୍ୟାକ୍ସିମମ୍ ଶୁଣିଛି, ଲାଇକ୍ କିଶୋର କୁମାର, କୁମାର ସାନୁଙ୍କର 90sର ଗୀତ ସେତେବେଳେ ବହୁତ ହିଟ୍ ଥାଏ। ମୋ କ୍ୟାରିୟର ମୁଁ ଯେତେବେଳେ ପଢ଼ୁଥିଲି, ତ ସେତେବେଳେ ଯେତେବେଳେ ମୁଁ କୁମାର ସାନୁଙ୍କର ଗୀତ ଶୁଣେ, ତାଙ୍କୁ ଶୁଣି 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 ମୁଁ ବହୁତ ଶିଖିଛି। ତାପରେ କିଶୋର କୁମାରଙ୍କୁ ଶୁଣିଲି, ତାପରେ ଏବିକା ସିଙ୍ଗର ଯାହାଙ୍କୁ ମୁଁ ଆଇଡ଼ଲ୍ ବୋଲି ଭାବେ, ସେ ଆଉ ନାହାନ୍ତି ଆମ ଗହଣରେ, ତାଙ୍କ ସହିତ କାମ ବି କରିଛି, ଗୋଟେ ଶୋ ବି କରିଛି ମୁଁ। ଆଉ ବହୁତ ହି ମାନେ ଡାଉନ୍ ଟୁ ଅର୍ଥ ପର୍ସନ୍, ବହୁତ ହି ବଢ଼ିଆ ମାନେ ମଣିଷ ଜଣେ। ଆଉ ସେ ସବୁ କିଛି କହିଲେ ହେବ, ତାଙ୍କଠୁ ବହୁତ ଶିଖିଛି। ଆଜିକା ଯେଉଁ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଗୀତ ଗାଇବା ମୁଁ ତାଙ୍କଠୁ ଶିଖିଛି। ତ ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ତ କେ କେ ସାର୍, ତ ମୁଁ ତାଙ୍କୁ ବହୁତ ମାନେ ବହୁତ ମାନେ।
ନିହାତି ଭାବେ କେକେଙ୍କ ନିକଟରେ ହିଁ ବିୟୋଗ ହୋଇଛି, ତ ତାଙ୍କୁ ଟ୍ରିବ୍ୟୁଟ୍ କରିକି ଗୋଟେ ଗୀତ।
ସେ ତାଙ୍କର ପ୍ରତ୍ୟେକଟି ଶୋରେ ଯେତିକି ମୁଁ ଜାଣିଛି, ସେଦିନ ବି ଯେଉଁଦିନ ଶୋ କରିଥିଲି, ସେ ଗୋଟେ ଗୀତ ଓପନିଂ ଯେଉଁ ଗୀତ ଗାଆନ୍ତି, "ତୁ ଆଶିକି ହେ", ମୁଁ ସେଇ ଗୀତଟା ଗାଉଛି। तू है आसमां में, तेरी ये ज़मीं है, तू जो है तो सब कुछ है, ना कोई कमी है। तू है आसमां में, तेरी ये ज़मीं है, तू जो है तो सब कुछ है, ना कोई कमी है। तू ही दिल है, तू ही जां भी है, तू खुशी है, आसरा भी है, तेरी चाहत जिंदगी है, तू मोहब्बत, तू आशिकी है, तू आशिकी है, तू आशिकी है, तू आशिकी है। ଧନ୍ୟବାଦ।
ଖୁବ୍ ସୁନ୍ଦର ଥିଲା ଦେବାଶିଷ। ଯଦି କହିବା, ମାନେ କେକେ ଆଉ ଇମରାନ ହାସମିଙ୍କର ଯେଉଁ ଡୁଓ ଥାଏ ବଲିଉଡ଼ରେ, ତାଙ୍କ ଗୀତ ଯଦି କହିବା ଦର୍ଶକଙ୍କୁ ବେଶ ମନ ଛୁଇଁଥାଏ। ତେବେ ଇମରାନ ହାସମିଙ୍କ ଅନେକ ଚଳଚ୍ଚିତ୍ରରେ କେକେ ନିଜର କଣ୍ଠଦାନ କରିଛନ୍ତି। ତେବେ ସେ ମଧ୍ୟରୁ ଗୋଟେ ଗୀତ ଶୁଣିପାରିବା?
ନିଶ୍ଚୟ। କେକେ ସାର୍ଙ୍କର ମ୍ୟାକ୍ସିମମ୍ ଗୀତ ମୁଁ ଜାଣିଛି। जरा सी दिल में दे जगह तू, जरा सा अपना ले बना, जरा सा ख्वाबों में सजा तू, जरा सा यादों में बसा, मैं चाहूँ तुझको मेरी जां बेपनाह, फिदा हूँ तुझ पे मेरी जां बेपनाह। ओ ओ ओ ओ ओ ओ ओ जरा सी दिल में दे जगह तू, जरा सा अपना ले बना, जरा सा ख्वाबों में सजा तू, जरा सा यादों में बसा। ତ ଇଏ ଇମରାନ ହାସମିଙ୍କର ଗୋଟେ ଗୀତ, ଯାହାକୁ କେକେ ସାର୍ ଗାଇଥିଲେ।
ବହୁତ ସୁନ୍ଦର ଥିଲା ଦେବାଶିଷ। ଖାସ କରି ଟିକେ ଜାଣିବା ଯେ ଯେମିତି ଖୁବ୍ ସୁନ୍ଦର ଗାଉଛନ୍ତି ଆପଣ, ଓଲିଉଡ ଇଣ୍ଡଷ୍ଟ୍ରି ହଉ, ବଲିଉଡ ଇଣ୍ଡଷ୍ଟ୍ରି ହଉ, ଏ ଦୁଇଟା ଇଣ୍ଡଷ୍ଟ୍ରି ଭିତରେ ସ୍କୋପ୍ କୋଉଠି ଅଧିକ ଅଛି, କ'ଣ ଲାଗେ? କମ୍ ବେଶୀ ଅଛି ନା ସମାନ ଅଛି?
ନାଇଁ, ମୁଁ ଯେତିକି ଭାବେ କି ଅଲିଉଡ଼ ହଉ କି ବଲିଉଡ଼ ହଉ, ଯେଉଁଠି ବି ହଉ, ସ୍କୋପ୍ କ'ଣ, ନିଜେ ଯେତିକି ମେହନତ କରିବେ ତା ହିସାବରେ ରେଜଲ୍ଟ ମିଳିବ। ହଁ, ମୁଁ ଜାଣିଛି ଆଜିକାଲି କିଛି ମାନେ ହେଉଛି, କିଛି ବହୁତ ଚିହ୍ନା ଜଣା ଭିତରେ ବହୁତ କିଛି ହେଉଛି, ବଟ୍ ମୁଁ ଭାବେ ଯେ ଆପଣ ଯେତିକି ପରିଶ୍ରମ କରିବେ, ସେ ବଲିଉଡ଼ ହଉ କି ଅଲିଉଡ଼ ହଉ, ସେତିକି ବାଟ ଯାଇ ଯିବେ।
ନିଜ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ।
କାହିଁକିନା ମୁଁ ବହୁତ ଲେଟ୍ରେ ଆସିଲି ଇଣ୍ଡଷ୍ଟ୍ରିକୁ, ତା ଭିତରେ ଲେଟ୍ରେ ଆସିଲି, ବହୁତ ଲେଟ୍ରେ ଆସିକି ମୁଁ ବହୁତ, ମାନେ ବହୁତ ଜଣ ମୋତେ ହେଲ୍ପ କରିଛନ୍ତି ଏ ଲାଇନ୍କୁ ଆସିବାକୁ, ଲାଇକ୍ ମୋ ଫ୍ରେଣ୍ଡ ରାଜେଶ ଦାସ ସାର୍, ଯିଏ MBC ଓଟିଭିରେ କାମ କରୁଥିଲେ, ଲଲିତ ସାର୍, ଆଉ ଏମିତି ବହୁତ, ମୁଁ ପଣ୍ଡିତ ଶରତ କୁମାର ରଥ ସାର୍। ତ ସେମାନେ ବହୁତ, ମାନେ ଆପଣ ଯେତିକି ପରିଶ୍ରମ, ବହୁତ କମ୍ ଦିନରେ ମୁଁ ବହୁତ ପରିଶ୍ରମ କରିକି ଏ ଜାଗାକୁ ଆସିଛି। ତ ଆପଣ ପରିଶ୍ରମ ଯେତିକି କରିବେ, ହଁ, କିଛି ଲୋକଙ୍କର ସହାୟତା ଦରକାର ନିହାତି। ବ୍ୟାକ୍ ବୋନ୍ଟା ଟିକେ ରହିଲେ, ବ୍ୟାକଅପ୍ ଟିକେ ଭଲ ରହିଲେ ଆଗକୁ ଟିକେ ଜଲ୍ଦି ଯାଆନ୍ତି, ଜାଣିଛି। କିନ୍ତୁ ପରିଶ୍ରମ କଲେ ହିଁ ଆପଣ ଆଗକୁ ଯିବେ, ବଲିଉଡ଼ ହଉ କି ଅଲିଉଡ଼ ହଉ, ନୋ ଡାଉଟ୍।
ତେବେ ଦେବାଶିଷ, ଆପଣ 25 ପାଖାପାଖି ଆଲବମ୍ ଗାଇଛନ୍ତି। କେବେ ମୁଭିରେ ଅଫର୍ ଆପଣଙ୍କୁ ଆସିନି? ମାନେ ଆପଣଙ୍କ ଯଦି ଏତେ ଆଲବମ୍ ଗାଇଛନ୍ତି ଆଉ ବେଶ ମାଇଲେଜ ମଧ୍ୟ ନେଇଛି, ଆପଣଙ୍କ କଣ୍ଠ ମଧ୍ୟ ବେଶ ମଧୁର, କେବେ ମୁଭିରେ ଗୀତ ଗାଇବା ପାଇଁ ଭାବିନାହାନ୍ତି?
ଦେଖନ୍ତୁ, ମୁଁ ମୁଭି କଥା କିଛି ଚିନ୍ତା କରିନି, ବାସ୍ ମୁଁ ଭଲ ଲାଗେ ନିଜେ ଗୀତ ଗାଏ, ଲାଇଭ୍ ସୋଜ୍ କରେ, ଯେତିକି ହେବ। ଯିଏ ମୋତେ କୁହନ୍ତି ଯେ ଆଜି ଗୋଟେ ଗୀତ ଅଛି, ଆସିକି ଡବିଂ କରିଦେବୁ, ମୁଁ ରେଡ଼ି ରୁହେ। କିନ୍ତୁ କେବେ ବି କାହାକୁ କହିନି ଯେ ଭାଇ ଗୋଟେ ମୁଭିରେ ଚାନ୍ସ ମିଳିବ କି କାହା ପଛରେ ଗୋଡ଼େଇନି ଯେ ମୋତେ ଗୋଟେ ମୁଭିରେ ମିଳୁ କି, ମାନେ ସେ ଲାଇନ୍କୁ ଏତେ ଧ୍ୟାନ ଦେଇନି। ମୁଁ ଭାବେ ଯେ ମୁଁ ଶିଖି ଚାଲିବି, ଗୀତ ଗାଇ ଚାଲିବି, ତା ଭିତରେ ଯେଉଁମାନେ ଯଦି କିଏ ମୋ ଲାଇଫ୍ରେ ଥିବ ମୁଭିରେ ଗାଇବାରେ ଗାଇବି, ନହେଲେ ନାହିଁ। କିନ୍ତୁ ମୁଁ ଫୋକସ୍ କରୁଛି ବେଶୀ ମାନେ ଗୀତ ଶିଖିବାକୁ, ଆଉ ମାନେ ଯେତେ ଶିଖି ଚାଲିବି ମୁଁ ସେତେ ନଲେଜଟା ମୋର ବଢ଼ିବ। ସେତିକିରେ ମୁଁ ଭାବେ କି ଯଦି ମୁଁ ଶିଖିବାଟା ମୋର ଠିକ୍ ଥିବ, ମେ ବି କେଉଁଠି ନା କେଉଁଠି ଆସିବ। କିନ୍ତୁ ମୁଁ ଯଦି ରିକ୍ୱେଷ୍ଟ କରିକି କି କାହା ପଛରେ ଗୋଡ଼େଇକି କହିବି କି ଯେ ମୁଁ ଫିଲ୍ମ ମୁଭିରେ ଗୋଟେ ଦିଅନ୍ତୁ, ସେ ଭାବିନି ସେସବୁ।
ଦେବାଶିଷଙ୍କ ପାଖରେ ଆତ୍ମସ୍ୱାଭିମାନ ଅଧିକ ଅଛି।
ମ୍ୟୁଜିକକୁ ମୁଁ ଗଡ୍ ବୋଲି ଭାବେ। ନା, ସ୍ୱାଭିମାନ ନୁହଁ, ମୁଁ ଭାବେ ମ୍ୟୁଜିକ୍ ମାନେ ଭଗବାନ ସହିତ ସମାନ।
ନାଇଁ, ସ୍ୱାଭିମାନ ରହିବା କଥା।
ମାନେ ମୁଁ ସ୍ୱାଭିମାନ ନୁହଁ, ମାନେ କ'ଣ କହିବି, ଯଦି ମୁଁ କହି ରିକ୍ୱେଷ୍ଟ କରିକି କେଉଁ ମୁଭିରେ ଗାଇବି, କୁଆଡ଼େ ଚାନ୍ସ ପାଇବି, ତାହେଲେ ତ ସେଇଟା ହେଉଛି ମ୍ୟୁଜିକ୍ର ଅପମାନ ହେଲା।
ତେବେ ଦେବାଶିଷ, ଆପଣ କେବଳ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ହିଁ ଗୀତ ଗାଆନ୍ତି ନା ଅନ୍ୟ ଭାଷାରେ ବି ଗୀତ ଗାଆନ୍ତି?
ନା, ଏବେ
ମାନେ ଯେହେତୁ ଆପଣ ଅନେକ ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି, ତ ସମ୍ବଲପୁରୀ ଗୀତରେ ଦର୍ଶକମାନେ କିଛି ବେଶୀ ମତୁଆଲା ରହନ୍ତି, ତ ଆପଣ କେବେ ସମ୍ବଲପୁରୀ ପରଫର୍ମାନ୍ସ ଦେଇଛନ୍ତି?
ହଁ, ବହୁତ ବହୁତ ସମ୍ବଲପୁରୀ ଅଲ୍ ଟାଇପ୍ ଅଫ୍ ସଙ୍ଗସ୍ ମୁଁ ଗାଇବାକୁ, ମାନେ ଲାଇଭ୍ ଶୋ ଯେହେତୁ କରେ ତ ସବୁ ଟାଇପ୍ର ଗୀତ ଗାଇବାକୁ ପଡ଼ିବ, ତ ସମ୍ବଲପୁରୀ ବି ଗାଏ।
ତ ଗୋଟେ ଶୁଣିବା ସମ୍ବଲପୁରୀ ଗୀତ ଗୋଟେ?
ବେଙ୍ଗଲୀ ବି, ସବୁ।
ଆଚ୍ଛା।
ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋ ଲାଗି ମୋ ଦିଲ ଦିୱାନା ହେଲା। ତୁ ଲିପ କର ରେ ମାନି ଯା ରେ, ତୋର ଲାଗି ମୁଇଁ ପାଗଲା ଲା ଲା। ବେବି ଦିଲ ର ତାଜମହଲ ଥି ତତେ ମୁମତାଜ ବନାବା ହେ ଦେଶୀ ପିଲା। ଓ ବେବି ଲଭ ରାଇଜର, ତତେ ରାନୀ ବନାବା ହେ ଦେଶୀ ପିଲା। ତତେ ଦେଖଲା ଦିନୁ ମୋର ଦିଲ କି ରାନୀ, ତୋ ଲାଗି ମୋ ଦିଲ ଦିୱାନା ହେଲା। ତୁ ଲିପ କର ରେ ମାନି ଯା ରେ, ତୋର ଲାଗି ମୁଇଁ ପାଗଲା। ବେବି ଦିଲ ର ତାଜମହଲ ଥି ତତେ ମୁମତାଜ ବନାବା ହେ ଦେଶୀ ପିଲା। ଓ ବେବି ଲଭ ରାଇଜର, ତତେ ରାନୀ ବନାବା ହେ ଦେଶୀ ପିଲା। ତ ଏସବୁ ଲାଇଭ୍ ଗୀତ, ଲାଇଭ୍ରେ ଗାଇବାକୁ ପଡ଼େ ଏସବୁ ଗୀତ।
ବିଲକୁଲ, ଯେତେବେଳେ ପରଫର୍ମ କରୁଥିବେ ତାଳି ଜବରଦସ୍ତ ଆସୁଥିବ।
ସେମିତି ମାନେ
କେବେ ଅଡିଏନ୍ସ ମାନଙ୍କ ଭିତରେ ଆସିକି ଗୀତ ଗାଇବା, ଡାନ୍ସ କରିବା ଏସବୁ ପଡ଼େ ନା ନାହିଁ?
ବହୁତ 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 ବହୁତ।
ଆଉ ସେ ଖୁସି ଟିକେ ଅଲଗା।
ପ୍ରତ୍ୟେକ ଷ୍ଟେଜରେ ଏଇଟା ହିଁ କରିବାକୁ ପଡ଼େ। ସେ ଖୁସି ଟିକେ।
ଓକେ, ତେବେ ଦେବାଶିଷ, ଯେହେତୁ ଆମ ପାଖରେ ସମୟ ସରି ଆସିଲାଣି, ଆମକୁ ପ୍ରୋଗ୍ରାମ ସାରିବାକୁ ପଡ଼ିବ, କିନ୍ତୁ ଆମେ ଗୋଟେ ସୁନ୍ଦର ଗୀତରୁ ଆପଣଙ୍କର ଗୀତ ସାରିବୁ। ବହୁତ ବହୁତ ଧନ୍ୟବାଦ, ଆଜି ସତେଜ ସକାଳର ଅତିଥି ହେଲେ। ଗୋଟେ ସୁନ୍ଦର ଗୀତ ଯୋଉଟା ଆପଣଙ୍କର ପସନ୍ଦ, ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପୁରା ସବୁବେଳେ ଏଭରଗ୍ରିନ୍ କରି ରଖେ, ସେ ଗୀତ ଆପଣ ଗାଆନ୍ତି, ସେ ଗୀତ ଟିକେ ଆପଣଙ୍କ ମୁହଁରୁ ଶୁଣିବୁ ଏବଂ ପ୍ରୋଗ୍ରାମକୁ ସାରିବୁ।
ବହୁତ ବହୁତ ଧନ୍ୟବାଦ। ଆଜି ଅର୍ଗସ୍ ନ୍ୟୁଜ୍କୁ ଆସିକି ମୋତେ ବହୁତ ଭଲ ଲାଗିଲା। ତ ଟୋଟାଲ୍ ସବୁ ଦର୍ଶକ ବନ୍ଧୁଙ୍କ ପାଇଁ ଆଉ ମୋର ଯେଉଁ ଯାହାକୁ ଆଇଡ଼ଲ୍ ମୁଁ ଭାବେ, ଫାଷ୍ଟ ତାଙ୍କ ଗୀତ ଶୁଣୁଥିଲି, ତାଙ୍କ ଗୀତରୁ ପଦେ ଗାଇବି।